ରହସ୍ୟବାଦ ବୋଲି କିଛି ଅଛି ଏଇଥିପାଇଁ ନୁହେଁ ଯେ ସତରେ ଏଭଳି କିଛି ଅଛି। ଯେହେତୁ ମଣିଷ ଅଜ୍ଞାନରେ ବଞ୍ଚିବା ପାଇଁ ସଂକଳ୍ପବଦ୍ଧ, ସେଇଥିପାଇଁ ରହସ୍ୟବାଦ ରହିଛି। ସେମାନେ ଯାହା ବି ଜାଣିନାହାନ୍ତି ତାକୁ ରହସ୍ୟ ବୋଲି କହିବେ, ନୁହେଁ? ସେଥିରେ ରହସ୍ୟମୟ କିଛି ନାହିଁ, ଏହା କେବଳ ସେଠାରେ ଅଛି। ଏହା ଆପଣଙ୍କର ସୀମିତତା ଯାହା କିଛି ଜିନିଷକୁ ରହସ୍ୟମୟ କରିଦିଏ, ନୁହେଁ କି? ଏହା ଆପଣଙ୍କର ବୁଝିବାର ଅସମର୍ଥତା ଯାହା କିଛି ଜିନିଷକୁ ରହସ୍ୟମୟ କରିଦିଏ। ଏହା ତାର ପ୍ରକୃତି ନୁହେଁ। ତେବେ ଅନ୍ଧକାରଠାରୁ ଆହୁରି ଆଗକୁ କ'ଣ ଅଛି? କଥାଟି ହେଉଛି, ଆପଣ ଯାହା ବୁଝିପାରିବେନି ତା ଆପଣଙ୍କ ପାଇଁ ଅନ୍ଧକାର। ଆପଣ ଯାହା ବୁଝିପାରିବେ ତା ବହୁତ ଛୋଟ।
If you know 1,000 galaxies, still it is too small in the cosmic scape of existence.
ହଜାରେ ଆକାଶଗଙ୍ଗାକୁ ଆପଣ ଜାଣିଗଲେ ବି ଏହା ଅସ୍ତିତ୍ୱର ମହାଜାଗତିକ ଚିତ୍ରପଟରେ ବହୁତ ଛୋଟ। ଆଉ ଆପଣ ଜାଣିନଥିବା ଜିନିଷ ସବୁବେଳେ ଆପଣଙ୍କ ପାଇଁ ଅନ୍ଧକାର। ତେଣୁ ଅନ୍ଧକାରର ଏହି ବିଶାଳତା, ଅନ୍ଧକାର କୌଣସି ପଦାର୍ଥ ବା ଜିନିଷ ନୁହେଁ। ଆଲୋକର ଅନୁପସ୍ଥିତି ହେଉଛି ଅନ୍ଧାର। ବୋଧର ଅନୁପସ୍ଥିତି ହେଉଛି ଅନ୍ଧାର। ଜ୍ଞାନର ଅନୁପସ୍ଥିତି ହେଉଛି ଅନ୍ଧାର। ତ ଏହା ହେଉଛି ଚରମ କଥା, କାରଣ ବହୁତ କିଛି ଅଛି ଯାହା ଆପଣ ଜାଣିନାହାନ୍ତି, ତେଣୁ ଏହା ଅନ୍ଧାର। ତ ଅନ୍ଧକାର କୌଣସି ଜିନିଷକୁ ବୁଝାଏନି, ଏହା ଏକ ଜିନିଷ ନୁହେଁ। ଏହା ଏପରି କିଛି ଯାହା ଆପଣଙ୍କ ବୋଧର ବାହାରେ, ତେଣୁ ଏହା ଅନ୍ଧାର। ତେଣୁ ଯାହା ଅନ୍ଧାର ଆଉ ଆପଣଙ୍କ ବୋଧର ବାହାରେ, ଆମେ କହୁ ଯେ ଏହା ଶିବ, କାରଣ ଏହା ଏକ ଅସୀମ ବିସ୍ତାର। ଅଜ୍ଞତା ଏକ ଅସୀମ ବିସ୍ତାର, କିନ୍ତୁ ଜ୍ଞାନର କୌଣସି ଅସୀମ ବିସ୍ତାର ନାହିଁ। ଜ୍ଞାନ ସର୍ବଦା ସୀମିତ ରହିଥାଏ। ଏହା ବିଶାଳ ହୋଇପାରେ, କିନ୍ତୁ ତଥାପି ବହୁତ ସୀମିତ। କେବଳ ଅଜ୍ଞତା ହିଁ ଅସୀମ ହୋଇପାରେ। ତେଣୁ ଶିବଙ୍କୁ ଭୋଳାନାଥ ବା ଅଜ୍ଞ ବୋଲି ମଧ୍ୟ କୁହାଯାଏ, କାରଣ ସେ ହେଉଛନ୍ତି ଅଜ୍ଞତାର ପ୍ରଭୁ। ଏହା କିପରି ଲାଗୁଛି? ଆପଣଙ୍କୁ ପସନ୍ଦ ହେଲାନି? ପସନ୍ଦ ହେଉନି, ନୁହେଁ? ସେ ଜାଣିବାର ପ୍ରଭୁ ହେବା ଉଚିତ। ନା, ସେଇଟା ବି ସେ ଜ୍ଞାନେଶ୍ୱର, କିନ୍ତୁ ସେଇଟା ତାଙ୍କର ଏକ ଛୋଟ ଦିଗ। କିନ୍ତୁ ବାସ୍ତବ ଅର୍ଥରେ ସେ ହେଉଛନ୍ତି ଅଜ୍ଞତାର ପ୍ରଭୁ, କାରଣ ଅସ୍ତିତ୍ୱର ସବୁଠାରୁ ବଡ଼ ଚିତ୍ର ହେଉଛି ଅଜ୍ଞତା ଏବଂ ତାହା ହେଉଛି ଅନ୍ଧକାର। ଓଃ, ଅଜ୍ଞତାକୁ କିଏ ଖୋଜିବାକୁ ଚାହିଁବ? କେବଳ ଆପଣ ଅଜ୍ଞତାର ଅନୁସନ୍ଧାନ କଲେ ହିଁ ଜ୍ଞାନ ଜନ୍ମ ନେବ, ନୁହେଁ? ଜ୍ଞାନର ଅନୁସନ୍ଧାନ କଲେ କିଛି ନୂଆ ଜନ୍ମ ହେବ ନାହିଁ, ଖାଲି ସେହି ପୁରୁଣା ଜିନିଷଗୁଡ଼ିକ ଆଉଥରେ ଘାଣ୍ଟିବେ। ଅଜ୍ଞାନର ଅନୁସନ୍ଧାନ କଲେ ହିଁ ଜ୍ଞାନର ଜନ୍ମ ହୋଇପାରିବ।